ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପ୍ରତିଭା ଆଉ ଜେଜେମା ମିଶି ଲିପିକାଙ୍କୁ ଜୀବନରୁ ମାରିଦେବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଲିପିକା ଆୟୁଷଙ୍କ ଫେଭରାଇଟ୍ ପୁରୀ ଆଳୁ କଷା କରିବା ପାଇଁ ରୋଷେଇ ଘରକୁ ଯାଆନ୍ତି। ଆଉ ଏପଟେ ପ୍ରତିଭା ଲୁଚିକି ଯାଇ ଲିପିକା ତିଆରି କରି ରଖିଥିବା ମସଲାରେ ବାରୁଦ ମିଶାଇ ସେଠାରୁ ଚାଲି ଆସନ୍ତି। ଏହାପରେ ଲିପିକା ଯେତେବେଳେ ରୋଷେଇ କରିବା ପାଇଁ ମସଲାକୁ କଢ଼ାଇରେ ପକାନ୍ତି, ସେତେବେଳେ ମସଲାରେ ବାରୁଦ ଥିବାରୁ ମସଲା ନିଆଁ ସଂସ୍ପର୍ଶରେ ଆସି ବ୍ଲାଷ୍ଟ କରେ। ଠିକ୍ ସେହି ସମୟରେ ଆୟୁଷ ଆଉ ଆକାଶ ଘରେ ପହଞ୍ଚନ୍ତି। ଏତେ ଜୋର ସେ ସାଉଣ୍ଡ ଆସିବାରୁ ସେମାନେ କିଚେନ୍ ରୁମ୍ ଆଡ଼କୁ ଦୌଡ଼ି ଯାଆନ୍ତି। ଏହାପରେ ଜେଜେମା ଆଉ ପ୍ରତିଭା ଜାଣିଶୁଣି ଚିତ୍କାର କରି କୁହନ୍ତି, "ନିଆଁ ଲାଗିଗଲା, ନିଆଁ ଲାଗିଗଲା! ଆରେ, ଲିପିକା ତ କିଚେନରେ ରୋଷେଇ କରୁଥିଲା।" ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ଏବେ ଆୟୁଷ ନିଆଁକୁ ନ ଡରି କିଚେନ୍ ଭିତରକୁ ଲିପିକାଙ୍କୁ ଖୋଜିବା ପାଇଁ ଚାଲିଯାଆନ୍ତି। ତାପରେ ଆୟୁଷଙ୍କ ନଜର ଲିପିକା କିଚେନ୍ ଭିତରେ ବେହୋସ ହୋଇ ପଡ଼ିଥିବାର ପଡ଼େ। ଏହାପରେ ଆୟୁଷ ଲିପିକାଙ୍କୁ ଟେକିକି ନିଆଁର ବାହାରକୁ ନେଇ ଆସନ୍ତି। ତାପରେ ରଘୁ ଆଉ ଆକାଶ ମିଶି ନିଆଁ ଲିଭାଉଥିବେ। ଆଉ ଏପଟେ ଲିପିକାଙ୍କର ହୋସ୍ ଚାଲିଯିବାରୁ ବର୍ଷା ଆସି ଲିପିକାଙ୍କ ମୁହଁରେ ପାଣି ଛିଞ୍ଚିବାକୁ ଲାଗନ୍ତି। ଆଉ ତାପରେ ଲିପିକାଙ୍କ ହୋସ୍ ଆସେ। ତାପରେ ଆୟୁଷ ଲିପିକାଙ୍କୁ କୁହନ୍ତି, "ତମେ ଠିକ୍ ଅଛ ନା ଲିପିକା?" ଏବେ ଲିପିକା କହିବେ, "ହଁ, ମୁଁ ଠିକ୍ ଅଛି।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଆୟୁଷ କ'ଣ ଏସବୁ ପଛରେ କାହାର ହାତ ଅଛି ଖୋଜିକି ପାଇପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।